ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ତ ବର୍ତ୍ତମାନ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଦ୍ୟୁମ୍ନ ଲେଙ୍କା ହେଉଛନ୍ତି ଓଲିଉଡ଼ର ଜଣେ ବହୁତ ପୁରୁଣା କଳାକାର। ସେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ତାଙ୍କୁ ଆପଣମାନେ ସବୁଥିରେ ବାପା କ୍ୟାରେକ୍ଟର ଅଭିନୟ କରିଥିବାର ଦେଖିଥିବେ। ଆଉ ସେ ବି ମଧ୍ୟ ତାଙ୍କର କ୍ୟାରେକ୍ଟରଟିକୁ ବହୁତ ସୁନ୍ଦର କରିଥାନ୍ତି। ତ ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କା ଗୋଟିଏ ଓଡ଼ିଆ ସିରିଏଲରେ କାମ କରୁଛନ୍ତି ଆଉ ଏହି ଓଡ଼ିଆ ସିରିଏଲର ନାଁ ରହିଛି ହେ ପ୍ରଭୁ। ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ପ୍ରଦ୍ୟୁମ୍ନ ଲେଙ୍କା ଆଇସିୟୁରେ ଭର୍ତ୍ତି ରହିଛନ୍ତି। ତ ଆଇସିୟୁରେ ଭର୍ତ୍ତି ରହିବା ଘଟଣାଟି ବର୍ତ୍ତମାନ ଓଡ଼ିଶାରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଆଗାମୀ ଦିନମାନଙ୍କରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଗୋଟିଏ ନୂଆ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ବାପା ଆଇସିୟୁରେ ଅଛନ୍ତି। ଆଉ ଏହି ଫିଲ୍ମରେ ଆପଣମାନେ ଆପଣମାନଙ୍କର ପ୍ରିୟ ଯୋଡ଼ି ରାଧିକା ଆଉ ସାତ୍ୱିକଙ୍କୁ ବି ଅଭିନୟ କରିଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି। ଆଉ ନୂଆ ବୋହୂ ସିରିଏଲଟି ସରିଲା ପରେ ରାଧିକା ଆଉ ସାତ୍ୱିକ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବାର ଯାଉଛନ୍ତି। ତାହେଲେ ଆପଣମାନେ ଏହି ଯୋଡ଼ିଙ୍କୁ ବାପା ଆଇସିୟୁରେ ଅଛନ୍ତି ଫିଲ୍ମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ପ୍ରଦ୍ୟୁମ୍ନ ଲେଙ୍କା ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଆଇସିୟୁରେ ରହିଛନ୍ତି, କିନ୍ତୁ ତାଙ୍କ ରିଅଲ୍ ଲାଇଫ୍ରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି ଆଉ ବହୁତ ଭଲ ରହିଛନ୍ତି। ଆଉ ଆପଣମାନେ ତାଙ୍କୁ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିରେ ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ତ ଆପଣମାନେ ଏହାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଏକ୍ସାଇଟେଡ଼୍ ଥିବେ। ତ ଆଗାମୀ ଦିନମାନଙ୍କରେ କେବଳ ସାତ୍ୱିକଙ୍କୁ ନେଇ ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହାକି ଆଗାମୀ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ 7ଟା 30 ମିନିଟ୍ରେ ପ୍ରସାରିତ ହେବ। ଆଉ ଏହି ସିରିଏଲଟିର ନାଁ ରହିଛି ସମ୍ପର୍କ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ସିରିଏଲଟିର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି ଆଉ ଆଗାମୀ 12 ତାରିଖରୁ ଏହି ସିରିଏଲଟି ପ୍ରସାରଣ କରାଯିବ।